ନମସ୍କାର, ଜୁହାର। ଦେଖୁନ୍, ଆଜି ବହୁତ ଜୋର ଖରା ହଉଛେ। 12 ବାଜିକରି 50 ମିନିଟ୍ ହେଇଛେ। ଏଇଟା ହେଲା ଉମା ଟକିଜ୍ ହାଟପଦା ରୋଡ଼। ଇନ ଯେନ୍ ଦିନ ଗାଡ଼ି ବାକି ଟାଇମ୍ ଗାଡ଼ି ଚଲାବାର୍ ଲାଗି, ମାନେ ଯିବାର୍ ଲାଗି ଅଟକି ଅଟକି ଯିବାର୍ ପଡ଼୍ସି। ଆଜ୍ ସେ ରାସ୍ତାଟା ପୁରା ଛିନା ଅଛି। ତ ବରଗଡ଼ ଟାଉନ୍ ଇ ଖରାର୍ ଲାଗି କେତେ ମାନେ ଲୋକ୍ କମ୍ ଅଛନ୍, କେତେ କମ୍ ବାହାରିଛନ୍ ଯେ ଏଥି ଦେଖୁନ୍, ମାର୍କେଟ ପୁରା ଛିନା ଲାଗୁଛେ। ତ ଇହାଦେ ଆମେ ବରଗଡ଼ର ଆଉ ଅଲଗା ଅଲଗା ଜାଗାମାନଙ୍କୁ ଯିମା, ବୁଲମା, ଦେଖମା, ସେନ ବି କେନ୍ତା ଅଛେ ରୋଡ଼ ରାସ୍ତା, ଲୋକ୍ ଅଛନ୍ କି ନାଇଁନ। ଚାଲୁନ୍ ଯିମା, ଦେଖମା। ଦେଖୁନ୍, ଇଟା ଲେଙ୍ଗୁ ମିଶ୍ର ଯିବାର ରାସ୍ତା, ଲେଙ୍ଗୁ ମିଶ୍ର ଛକ୍। ଏଇଟା ପୁରା ଛିନା ଲାଗୁଛେ, କିନ୍ତୁ ବାକି ଟାଇମ୍ରେ ଯାଇ ବି ନାଇଁ ପାରନ୍, ଏତେ ଭିଡ଼ ଥିସି ଯେ। ଖରାଟା ପୁରା ମୁଡ଼ ଉପରେ ଅଛେ, ସୂର୍ଯ୍ୟ ଦେବତା ଆଉ ଜୋରଜାର ରେଶମି ହେଇଛନ୍। ରାସ୍ତାଘାଟ ପୁରା ଛିନା, ବହୁତ କମ୍ ଲୋକ। ଥାନା ଛକ ଆଡ଼କେ ଦେଖୁନ୍ ଯାଉଛୁଁ, କାହିଁ ମାନେ ଲୋକ୍ ଏତେ ଭିଡ଼ ଥିସନ୍, ବାକି ଇହାଦେ ଦେଖୁନ୍ ବହୁତ କମ୍ ଲୋକ୍ ଅଛନ୍। ଯେନ୍ ଅଗ୍ନି ବର୍ଷା ଯେନ୍ କୁହା ଯାଏସି, ଯେନ୍ ଜୁଏ ବର୍ଷା ହଉଛେ ବୋଲସନ୍, ଆକ୍ଚୁଆଲି ଏଇଟା ସେ ଜୁଏ ବର୍ଷା ହଉଛେ। ଦେଖୁନ୍, ଆଉ 9 ତାପି, 10 ତାପି, 6 ତାପି କାଣା ଗୋଟେ କହେସନ୍ ହେନ୍ତା, ମାନେ 9 ଦିନ ତାପ ବଢ଼ବା, ଗରମ ହେବା। ସତ୍କେ ସତ୍ ବହୁତ ଜୋର ଗରମ ହଉଛେ ଆଉ ଲୋକ୍ ବହୁତ କମ୍ ଅଛନ୍। ଯେନ୍ମାନେ ବି ଅଛନ୍, ଅତି ଯାର୍ କାମ୍ ଅଛେ ବାହାରିଛନ୍, ନହେଲେ ନା ବାହାରବାର୍। ଆଉ ଯେନ୍ମାନେ ବି ବାହାରିଛନ୍, ଛତା ନହେଲେ ମୁଡ଼େ ଟୋପି ଏଟା ସବୁ ନହେଲେ ଗାମଛା ଦେଇକରି ବାହାରିଛନ୍। ଆଉ ଏଇଟା ଖରା ଲାଷ୍ଟ ଲାଷ୍ଟ ହେଇ ବସଲାନ ବୋଧେ, ହେଥିର୍ଲାଗି ଏତେ ଜୋର ଖରା ହଉଛେ। ଆଉ ଆଜି ନ୍ୟୁଜ୍ରେ କହୁଥିଲା କି ଆଣ୍ଡାମାନ ମୌସୁମୀ ଆସିଲାନ, ତ ବରଗଡ଼କେ ଆସୁନ୍ ଆସୁନ୍ ଆହୁରି 15-20 ଦିନ ଲାଗିଯିବା। ତ ଦେଖୁନ୍, ଏଇଟା ଓମେନ୍ସ କଲେଜର ସାମ୍ନା ଏରିଆ। ଲୋକ ବାକି ଦିନ ଅପେକ୍ଷା ବହୁତ କମ୍ ଅଛନ୍। ପୁରା ଗରମ, ମାନେ ଭୟଙ୍କର ଗରମ ହଉଛେ। ଦେଖୁନ୍, ଆଉ ଆଗକେ ଯିମା। ଏଇଟା ମ୍ୟୁନିସିପାଲିଟି ଗଛ ମାନେ ଏଇଟା ଜଗେଇଥିଲା ବୋଲିକରି ସେ ଗଛର ଛାଇ ତଲେ ସବୁ ଏଇଟା ଯେନ୍ମାନେ ବିକାଲି ମାନେ ତାକର ଜିନିଷ୍ ପତ୍ର ବିକୁଛନ୍। ତ ଗଛଟା କେତେ ଇମ୍ପୋର୍ଟାନ୍ସ ବି ହେ ଖରାର ଲାଗି। ଦେଖୁନ୍, କେତେ ସୁନ୍ଦର ଛାଇ ବି ହେଇଛେ। କିନ୍ତୁ ଗଛ ମାନେ ଆଜକାଲି ସବୁ କାଟିଦେବାର୍ ଲାଗି ବି ଇ ଖରା ବଢ଼ବାର୍ ଗୋଟେ ତାର ମେନ୍ କାରଣ ଏ। ଦିନ ଥିଲା ବିନା କୁଲର୍ରେ ବି ଆମେ ମାନେ ରହିଛୁ ପଙ୍ଖାରେ, କିନ୍ତୁ ଆଜିକାଲି କୁଲର୍ରେ ବି ରହି ନାଇଁ ହେବାର୍। କୁଲର୍ ଚଲେଇକରି ବି ମାନେ ଗରମ ଲାଗୁଛେ। ଆଉ ଏଇଟା ହେଲା ଦେଖୁନ୍ SP office ଛକ୍। ଏଇଟା ବରଗଡ଼ର ସବୁଠୁ ଥଣ୍ଡା ଜାଗା, ପୁରା ଏସି ବାଗି ଲାଗ୍ସି ଜାଗାରେ। ଇନ ପାଏନ୍ ଛତର ଅଛେ, ସବୁ ଥଣ୍ଡା ଥଣ୍ଡା ଜିନିଷ୍ ମାନେ ଇନ ମିଲସି। ଗୋଟେ ପାଏନ୍ ଛତରଟେ ବନା ହେଇଛେ, ଦେଖମା। ପାଏନ୍ ଛତରଟା ତ ହେଇଛେ, ହେଲେ ମୋର୍ ଦେଖବା ଦିନୁ ଏଇଟା ବନ୍ଦ ଅଛି। ବାକି ତାର ପଛାଡ଼କେ ଗୋଟେ SP office ପଛାଡ଼ୁ ଗୋଟେ ନଳଟେ ଅଛେ, ସେନ ପାଏନ୍ ବାହାରସି। ଆଉ ଦେଖୁନ୍, ଏନ ତରଭୁଜ ବିକୁଛନ୍ ଏନ। ଜାଗାଟା ବହୁତ ଥଣ୍ଡା, ଗଛ ମାନେ ବହୁତ ଅଛି। ଏ ଜାଗାକେ ଆସିଲେ ପୁରା ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଏ ଜାଗାଟା। ଇହାଦେ ଆମେ ଗାନ୍ଧୀ ଛକନୁ ହେଇକରି ଭଟଲି ଛକ ଯେନ୍ ରାସ୍ତା ଅଛେ, ଏ ରାସ୍ତାରେ ଯିମା, ଦେଖମା କେନ୍ତା କାଣା। ଏ ବୁଲଡୋଜର ବାବା ଯାଉଛନ୍ ଆଗଡ଼େ, ବାକି କାର ମାନେ ଯାଉଛେ, ବାକି ମୋଟର ସାଇକେଲ ବହୁତ କମ୍, ସାଇକେଲ ବହୁତ କମ୍। ଦେଖୁନ୍, ଏ ରାସ୍ତା ଛକଟା ପୁରା ଛିନା। ଖରା ଯେନ୍ ହଉଛେ, ସେ ଖରାର ଲାଗି ବୋଲିକରି କେହି ନାଇଁ ବାହାରି। ଏଇଟା ସାଇ ବାବାର ପ୍ରଚାର କରବାର୍ ଲାଗି ଏଇଟା ଗାଡ଼ିଟେ ବୋଧେ ମହାରାଷ୍ଟ୍ର ଆଡ଼ୁ ଆସିଛେ। ଦେଖୁନ୍, ଏ ରାସ୍ତା ବି ପୁରା ଛିନା ଛିନା। ଏଇଟା ଆମେ ଇହାଦେ RTO office ସାମ୍ନା ଆଡ଼ୁ ଯାଉଛୁଁ। ଦେଖୁନ୍, ରୋଡ଼ ରାସ୍ତା ପୁରା ବହୁତ କମ୍ ଲୋକ ଅଛନ୍। ଆଉ ଯେନ୍ମାନେ ବି ଘରୁ ବାହାରୁଛନ୍, ପେଟେ ପାଏନ୍ ପିଇକରି ବାହାରବାର୍ କଥା, ଆଉ ପାଏନ୍ ବି ସବୁବେଲେ ସାଙ୍ଗେ ଧରିକରି ବାହାରବାର୍ କଥା। ଚଷମା ବି ୟୁଜ୍ କରବାର୍ କଥା, ଟୋପି, ଚଷମା, ତାପରେ ଗୋଟେ ଗାମଛା ବି ମୁଡ଼େ ବାନ୍ଧବାର୍ କଥା। ଲୋକମାନେ ୟୁଜ୍ କରୁଛନ୍।
ସବୁ ସଚେତନ ଅଛନ୍, ହେଲେ ଫେର୍ ବି ବହୁତ ଲୋକ ନାଇଁ ବି ବାନ୍ଧବାର୍। ଏଇଟା ଇହାଦେ LIC office ସାମ୍ନାରୁ ଗାନ୍ଧୀ ଛକ ଆଡ଼କେ ଆମେ ଯାଉଛୁଁ। ତ ଦେଖୁନ୍, ବହୁତ କମ୍ ଲୋକ, କାଁ ଭାଁ ଲୋକ ଅଛନ୍। ଲୋକ ପିଲାମାନେ ସବୁ ମୁଡ଼େ ବାନ୍ଧିକରି ଯାଉଛନ୍, ଖରିଆ ମାନେ ବାନ୍ଧିକରି ଯାଉଛନ୍। ଆଉ ବିଭିନ୍ନ ଜାଗାରେ ଲସି ଷ୍ଟଲ୍ ମାନେ ବି ଖୁଲିଛେ। ତାପରେ କୁସେର ପନା ବି ବିକ୍ରି ହଉଛେ। ଦେଖୁନ୍, ଇନ କୁସେର ପନା ବିକ୍ରି ହଉଛେ, କୁସେର ପନା ବିକ୍ରି ହଉଛେ। ରୋଡ ରାସ୍ତା ପୁରା ଛିନା। ଲୋକ ତାମାନେ 12 ବାଜଲା ଘରକେ ଢୁକୁଛନ୍ ଯେ ସିଧା 5-6 ବଜେ ପରେ ଟିକେ ବାହାରୁଛନ୍। ଏ କିନ୍ତୁ ଆଜି 3 ନମ୍ବର ନା 4 ନମ୍ବର ଦିନ ହେଲା ଯେନ୍ଟାକି ଭୟଙ୍କର ଗରମ କୁହାଯାଏସି ଚାଲିଛେ ଇହାଦେ। ଏଇଟା ଗାନ୍ଧୀ ଛକ ପେଟ୍ରୋଲ ଟାଙ୍କି। ଏ ଦେଖୁନ୍, ପୁରା ଛିନା, ଲୋକ ନେଇ। ଯେନ୍ ଦୋକାନ ମାନେ ବି ଖୋଲି ଖୋଲି ଭିତରେ ଆରାମସେ ବସିଛନ୍, କୁଲର ଗୋଟେ ଗୋଟେ ଲଗେଇ କରି ବି। ଆଉ ରାସ୍ତା ତ ପୁରା ଛିନା। ବହୁତ ଲୋକ 1 ବାଜିଲେ ଦୋକାନ ବନ୍ଦ ବି କରିଦଉଛନ୍ ଆର୍ ପଲଉଛନ୍। ସିଧା ସନ୍ଧ୍ୟା 5, 5:30, 6 ବଜେ ଆଡ଼କେ ଆସିକରି ଖୋଲୁଛନ୍। ଏଇଟା ହେଲା ଇହାଦେ ସବ୍ କଲେକ୍ଟର ରେସିଡେନ୍ସ ଏରିଆ। ଦେଖୁନ୍, ଏଇଟା ଖରା ମାସ ଲାଗି ତରଭୁଜ ବିକ୍ରି ହଉଛେ। ପନିପରିବା, ତରଭୁଜ ଏ ଲାଇନରେ ଏଇଟା ସବୁ ବିକ୍ରି ହେସି। ରାସ୍ତାଟା ସବୁ ପୁରା ଛିନା ଛିନା ଲାଗୁଛେ। ଦେଖୁନ୍, ଏଇଟା ଗୋଟେ ତରଭୁଜ ଏ ଜାଗାରେ ବିକ୍ରି କରୁଛନ୍। ଆମର ଇଏ ସମ୍ବଲପୁରୀ ବସ୍ତ୍ରାଳୟ ଯେନ୍ ଅଛି, ତାର ସାମ୍ନାରେ ଏଇଟା। ତରଭୁଜ କେତେ ବିକୁଛ ବୋ ମହେଶ୍ୱର? ତରଭୁଜ କେତେ ବିକୁଛ କେଜି?
15।
କେଜି 15 ଟଙ୍କା ହିସାବରେ ବିକୁଛନ୍ ଏଇଟା।
15।
କେନ୍ତା, ଲାଲ ବାହାରୁଛେ କି ନି?
ଲାଲ, ପୁରା ଲାଲ।
ପୁରା ଗ୍ୟାରେଣ୍ଟି ହେ? ଆର୍ ଲାଲ ନା ବାହାରିଲେ?
ନା ବାହାରିଲେ କପାଲ ପୁରା ସବୁ।
ହଁ, ବାକି ସବୁ ଲାଲ ବାହାରୁଛେ ଆଉ ବହୁତ ଟେଷ୍ଟି ହେ ଆଉ ବହୁତ କମ୍ ରେଟ୍ରେ ବି ଦଉଛେ। ଏଇଟା ଆମର SP office ଆଗରେ ଯେନ୍ ସମ୍ବଲପୁରୀ ବସ୍ତ୍ରାଳୟ ଅଛି, ତାର ପାଖେ। ଦେଖୁନ୍, ଏଟା କେତେ କେଜି ହେଲା?
40 रुपया हुआ, हिसाब करता हूँ।
କେତେ କେଜି ହେଲା ଏଟା?
देखिए तो।
2 କେଜି, 2.5 କେଜି 3 ପା ଅଛି।
ଓହୋ, ବୋଲେ 2 କେଜି 3 ପାର ଗୋଟେ ନାପି, ଯେଟା କେତେ ଟଙ୍କା ହେବା?
40 ଟଙ୍କା।
40 ଟଙ୍କା। ବହୁତ ବଢ଼ିଆ। ଆସିକରି ଦେଖୁନ୍, ଇନ ତରଭୁଜ ମିଲୁଛେ, ନେଇକରି ଯାଉନ୍। ଖରା ମାସେ ଏଇଟା ଦିହ ଲାଗି ଭଲ୍ ହେ। ଇଟା ଇହାଦେ SP office ଛକରୁ ଥାନା ଛକ ଆଡ଼କେ ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାରେ ମୁଇଁ ଯାଉଛେଁ। ଦେଖୁନ୍, ଏ ରାସ୍ତା ବି କେନ୍ତା ପୁରା ଛିନା ଛିନା, ଖାଲି ଯାହାର ଦରକାର ଅଛେ ଜଣେ ଜଣେ ବାହାରିଛନ୍, ନହେଲେ ପୁରା ସବୁ। ଇହାଦେ ବାଜିଗଲାନ 1:15 ଆଉ ମୋବାଇଲ ମୋର୍ ବହୁତ ଜୋର ଗରମ ହେଇଯାଉଛେ ଭିଡ଼ିଓ କଲ୍ ଇଟା କଲା ବେଲେ ସୁଟିଂ। ତ ଭିଡ଼ିଓ ବେଶୀ ଟାଇମ୍ କରି ନା ହୁଏ, ମୋବାଇଲ ପୁରା ଗରମ ହେଇଯାଉଛେ ଖରାର ଲାଗି। ତ ଏଇଟା ମୁଇଁ ଇହାଦେ ଆସିଗଲିନ ଚାହା ପିଇବାର୍ ଲାଗି ରାଉଲ ଚାହା ଦୁକାନ। ଏଇଟା ସୌକିନ କଳାକାର ସଂଘ ଯେନ୍ ଅଛେ, ତାର୍ ପାଖେ ଚାହା ଦୁକାନଟା। ଇନ ଆମେ ପ୍ରାୟ ସବୁଦିନ ଚାହା ପିଇସୁଁ। ମଉସା ବସିଛନ୍, ଖରା ଲାଗି ମୁଡ଼େ ହାତ ଦେଇକରି ବସିଛନ୍। ହଁ ମଉସା, ବହୁତ ଖରା ହଉଛେ କେଁ?
ଖରା ନାଇଁ ହୋ, ଝାଳ ବାହାରୁଛି।
ଇହାଦେ ବାଜିଲାନ 1:15। ତ ମୁଇଁ ଇହାଦେ ଚାହା ଟିକେ ପିଇମି ଆଉ ଘରକେ ପଲାମି। ଆକ୍ଚୁଆଲିରେ ଚାହା ଏଥିର୍ଲାଗି ପିଉଛେଁ କି ଖରା ଯେନ୍ ହିସାବେ ହଉଛେ, ତ ଗରମକେ ଗରମ କାଟ୍ସି, ଏଇଟା ସତ୍ ଏ। କିନ୍ତୁ ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇମା, ଥଣ୍ଡା ପିଇମା ବେଲେ ଆମର୍ ଦେହ ଆଉ ଟିକେ ଖରାପ ହେବା। ତ ଆକ୍ଚୁଆଲିରେ ଗରମ ନ ଚାହା ପିଇବାଟା ଭଲ୍ ମୋର୍ ହିସାବେ, ମୁଇଁ ଯାହା ଭାବସି। ତ ଦେଖୁନ୍ ଇନ ଖରା। ଭିଡ଼ିଓଟା ଇନ ଏଣ୍ଡ କର୍ମା ଆଉ ମୁଇଁ ଚାହା ପିଇକରି ଇହାଦେ ଘରକେ ପଲାମି।
ଆଉ 2 ବଜେ ଆଡ଼େ ଫେର୍ ମୋର୍ ଖାନା ପିନା କର୍ମି। ଆଉ ଇନ ଭିଡ଼ିଓଟା ଇନ ରଖୁଛେ ଆଜ୍ଞା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବାର୍ ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର,